ନମସ୍କାର, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଚୀନର ଅନେକ ପ୍ରାନ୍ତରେ UFO ଦେଖାଯାଇଥିବା ଦାବି କରାଯାଇଛି। କେବଳ ଦାବି ନୁହେଁ, ବରଂ ସେଠାକାର ସୋସିଆଲ ମିଡ଼ିଆରେ ଅନେକ UFOର ଭିଡ଼ିଓ ବି ଭାଇରାଲ ହୋଇଛି। ତେବେ ଆଜି ଆମେ ଆପଣଙ୍କୁ ଠିକ୍ ଏହିପରି ଦୁଇଟି ଘଟଣା ବିଷୟରେ କହିବୁ, ଯାହାକୁ ଚୀନକୁ ସମ୍ପୂର୍ଣ୍ଣ ମାତ୍ରାରେ ଦୋହଲାଇ ଦେଇଥିଲା। ତେବେ 2015 ମସିହା ଅକ୍ଟୋବର 7 ତାରିଖ ଚୀନର ଫୁସାନ ସହରର ଉପରେ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଭିଡ଼ ଭରା ମହାନଗରର ହଜାର ହଜାର ଲୋକ ବାଦଲ ଉପରେ ଏକ ସହରକୁ ଆକାଶରେ ଉଡ଼ୁଥିବାର ଦେଖିଥିଲେ। ଯିଏ ବି ଦେଖିଲେ, ଏହା ଏକ ସହର ହିଁ ଥିଲା ଏବଂ ଏହି ସହର କିଛି ସମୟ ପର୍ଯ୍ୟନ୍ତ ଆକାଶରେ ରହିଥିଲା। ଅନେକ ଲୋକ ଏହି ଦୃଶ୍ୟର ଭିଡ଼ିଓ ବି ବନାଇଥିଲେ ଏବଂ ଦେଖୁ ଦେଖୁ ଏହି ଭିଡ଼ିଓ ସାରା ଦୁନିଆରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତେବେ ସେହି ସହରର କିଛି ଲୋକ ଟିଭି ଏବଂ ଇଣ୍ଟରଭ୍ୟୁରେ ଏହି ଘଟଣା ବର୍ଣ୍ଣନା ମଧ୍ୟ କରିଥିଲେ। କିନ୍ତୁ ଥରେ ଚୀନ ସରକାର ଏହା ମଝିରେ ଆସିଗଲେ ଏବଂ ଏହି ଘଟଣାକୁ ଲୋକଙ୍କର ଭ୍ରମ ବୋଲି କହିଥିଲେ। ତେବେ ଏହା ମଧ୍ୟରେ ଚୀନ ସରକାର ପ୍ରମାଣ କରିପାରିଲେ ନାହିଁ ଯେ ହଜାର ହଜାର ଲୋକ ମୋବାଇଲରେ କଏଦ କରିଥିବା ଦୃଶ୍ୟ ନକଲି ଥିଲା। ସାରା ଦୁନିଆ ଯେତେବେଳେ ଚୀନ ସରକାର ଉପରେ ହସିବାକୁ ଲାଗିଲେ, ସେତେବେଳେ ସରକାରଙ୍କର କିଛି ଅଧିକାରୀମାନେ କହିଥିଲେ ଯେ ଏହା ଏକ ଅପ୍ଟିକାଲ ଇଲ୍ୟୁଜନ ଥିଲା। ତ ଅପ୍ଟିକାଲ ଇଲ୍ୟୁଜନରେ ଜଣେ ବ୍ୟକ୍ତିଙ୍କୁ ଭ୍ରମ ଦେଖାଯାଇଥାଏ, ଯାହା ତା ସାମ୍ନାରେ ନଥାଏ ତାକୁ ସେହି ଜିନିଷ ଦେଖାଯାଇଥାଏ। କିନ୍ତୁ ସରକାରଙ୍କର ଏହି ଦାବି ମିଥ୍ୟା ପ୍ରମାଣିତ ହୋଇଥିଲା, କାରଣ ହଜାର ହଜାର ଲୋକ ଏକା ସାଙ୍ଗରେ ଭ୍ରମରେ ପଡ଼ିବା ଏକଥା ଗ୍ରହଣୀୟ ନୁହେଁ। ଏପରି ହୋଇଥାଇପାରେ ଯେ ସେଦିନ ଆକାଶରେ କୌଣସି ଯାନ କିମ୍ବା UFO ଥାଇପାରେ ଏବଂ ସରକାର ସବୁଥର ପରି ଏହାକୁ ମଧ୍ୟ ଲୁଚାଇବାକୁ ଚେଷ୍ଟା କରିଥାଇପାରନ୍ତି। ତେବେ ଏହା ପ୍ରଥମ ଥର ନୁହେଁ କି ଚୀନର ଆକାଶରେ ଏଲିୟନ କିମ୍ବା UFO ଭଳି କୌଣସି ଜିନିଷ ଦେଖିବାକୁ ମିଳିଥିଲା। 2010 ମସିହା ଜୁଲାଇ 7 ତାରିଖ ଚାଇନାର ସିଚିଆଙ୍ଗ ପ୍ରୋଭିନ୍ସରେ ରାତି 8ଟା ବାଜି 40 ମିନିଟ୍ ସମୟରେ ଅଚାନକ ସେଠାକାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଥିଲା। ଏହି ଏୟାରପୋର୍ଟରୁ ପ୍ରତିଦିନ 70,000 ଯାତ୍ରୀ ଯିବା ଆସିବା କରିଥାନ୍ତି। କିନ୍ତୁ ସେହି ରାତିରେ ବାହାରକୁ ଯିବାକୁ ଥିବା ବିମାନଗୁଡ଼ିକୁ ରୋକି ଦିଆଯାଇଥିଲା ଏବଂ ସେଠାରେ ଲ୍ୟାଣ୍ଡ କରିବାକୁ ଥିବା ବିମାନକୁ ଅନ୍ୟ ଏୟାରପୋର୍ଟକୁ ପଠାଇ ଦିଆଯାଇଥିଲା। ତେବେ ସେହି ରାତିରେ ଉକ୍ତ ଏୟାରପୋର୍ଟକୁ ଅଚାନକ ବନ୍ଦ କରିବାର କାରଣ ହେଉଛି ସେହି
ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ।